ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ନ୍ୟୁ ଭିଡ଼ିଓଟା ଆପଣମାନେ କେମିତି ଲାଗ୍ବା, କମେଣ୍ଟ ଦ୍ୱାରା ନିହାତି ଜାଣିବେ। ଏଇଟା ଥିଲା ନା ସନ୍ଧ୍ୟା ଟାଇମ୍ର, ମାନେ ଟାଇମ୍ ହେଇଯାଇଥିଲା ନା 6ଟା। ତ ମୁଁ ରୋଷେଇ କରିଦେଇଥିଲି ନା, ଷ୍ଟାର୍ଟ କରବାର୍ ଲାଗି ଏଇଟା ଯାଉଥିଲି। ତ ପ୍ରେସରରେ ନା ମୁଁ ପାଣି ରଖିଦେଇଥିଲି ଆଉ ପାଣିରେ ହଳଦୀ, ଲୁଣ ଏସବୁ ପକେଇ ଦେସି କହିନି, ପରେ ଗ୍ୟାସଟା ଜାଲିମି କହିକି ଏଇଟା ନା ସବୁ ଜିନିଷ ସେଥିରେ ପକେଇ ଦେଇଛି। ଆଉ ପୁଅ ଆସିକିନା ଫ୍ରିଜ୍କେ ଖୋଲା ଖୋଲି ତାର ଚାଲିଛି। ଆଉ ଡାଲି ନା ମୁଇଁ ହେନ୍ତା ବିଲକୁଲ ବି ନେଇ ଜାଣେ କେତେ ହେବା କେତେ ନେଇ କହିକି। ତ ମୁଇଁ ସେଥିଲାଗି ଗୋଟେ କପ୍ ଗୋଟେ ମାପ କରିଛେନ୍। ତ ସେ କପ୍ରେ ସବୁ ଜିନିଷ, ମାନେ ଚାଉଳ ବି ମାପିକି ରୋଷେଇ କରସି ଆଉ ଡାଲି ବି। ଆଉ ଏଇନା ଡାଲିଟା ମୁଁ କଂସାରେ ଆଣି ପକାନି। ଆଉ ନା ଆଜି ମାନେ ଲାଇଟର୍ଟା ହେଇଯାଇଛି ଖରାପ, ଆଉ ଗ୍ୟାସ୍ ବି ନା ବହୁତ ସ୍ଲୋ ଚାଲୁଛି ଆଜି। ତ ସେଥିଲାଗି ମୁଁ ନା କେତେ ଲାଇଟର୍କେ ଏଇଟା କର୍ମି କହିକି ଆଜି ନା ମୁଇଁ ଡିଆସିଲି ୟୁଜ୍ କରିକି ଗ୍ୟାସ୍ ଚାଲୁଛେ। ବହୁତ ଦିନ ପରେ ନା ଆଜି ମୁଇଁ ଡିଆସିଲି ୟୁଜ୍ କରିକି ମାନେ ଗ୍ୟାସ୍ ଜାଲିନି। ଆଉ ଏନୁ ପାଣି ବସେଇ ଦେଇଥିଲି ଆଉ ପାଣି ମାନେ ଗରମ ହେଇଯାଇଥିଲା, ତ ସେଥିରେ ଧୋଇକି ଆଣିକି ଡାଲି ସବୁ ପକେଇଥିଲି। ଆଉ ଟମାଟୋ ନା ଡାଇରେକ୍ଟଲି ଡାଲି ଉପରେ ଏକା କାଟିକି ପକେଇଦେନି, ଆଉ ଅଲଗା ପ୍ଲେଟ୍ରେ ନେଇ କାଟିନ। ଆଉ ଯାହା ସବୁ ପଡ଼ିଥିଲା ତଳେ ଆଡ଼ୁ ସାଡ଼ୁ ଜିନିଷ, ସେସବୁ ନେଇକି ଫିକିଦେନି। ତାପରେ ନା ଏନେ ସାଇଡ଼୍ରେ ମୁଁ ବସେଇଥିନି, କ୍ଷୀର ଗରମ କରିଥିନି ପୁଅ କ୍ଷୀର ପିଇବାର୍ ଲାଗି। ତ କ୍ଷୀରଟା ମୋର ଗରମ ହେଇଯାଇଥିଲା ନା, ଆଉ ପୁଅକେ ବି ନା ଆଗରୁ କାଢ଼ିକି ଦେଇ ଦେଇଥିଲି ନା। ତ ଏବେ କ୍ଷୀରକେ ମୁଁ କାଢ଼ି ଦେସି ଆଉ ଏଇ ସାଇଡ଼୍ରେ ଭାତ ବସାମି କହିନି। ତ ତାର ଆଗରୁ ନା ମୁଁ ଟିକେ ଚାହା ପିଇବାର ଥିଲା। ତ ଏଇଟା ନା କିଛି କ୍ଷୀର ପକେଇକିନା ମୁଁ ଆଜି ଚାହା ବନଉଛେ। କ୍ଷୀର ଟିକେ ଫୁଟବାର୍ ଲାଗି ଛାଡ଼ିଦେନି। ତାପରେ ନା ହାତ ଧୋଇବାର୍ ଲାଗି ବୋଲିକି ତାପରେ ନା ଆସିକି ଚିନି, ଚାହାପତି ସବୁ ପକେଇକି, ମାନେ ବହୁତ ସ୍ଲୋ ଚାଲୁଛେ ଏଇ ସାଇଡ଼୍ର ଗ୍ୟାସ୍। ତ ଚାହା ହଉ ହଉ ଗୋଟେ କପ୍ ନା ମୋର ଇଆଡ଼େ ପରିବା କଟା ବି ସରିଯିବା କହନି। ଆଉ ଚିନି, ଚାହାପତି ପକେଇ ଦେଇକି, କ୍ଷୀର ପକେଇ ଦେଇକି ତାହାକେ ବସେଇ ଦେଇଥିଲି ଗ୍ୟାସ୍ରେ। ତାପରେ ଏଇନା ଫୁଲକୋବିର ତ ମାନେ କଷା ବନାବାର ଥିଲା, ତ ସେଥିଲାଗି ଫୁଲକୋବି ଆଣିନି ଆଉ ଆଳୁ ଆଣିନି। ଫୁଲକୋବି ଆଳୁକୁ ମିଶେଇକି କଷା ବନାମି। ଆଉ ଏଇନା ମୁଇଁ ଭାତ ପାଣିଟା ରେଡ଼ି କରିକି ରଖିଛେ, ମାନେ ଚାହା ହେଇସାରିଲା ପରେ ନା ଭାତ ପାଣିଟାକେ ବସାମି କହିକି। ଆଉ କ୍ଷୀର ଚାହା ଟିକେ ଭଲସେ ନେଇ ଫୁଟିଲେ ବି ଭଲ୍ ନାଇଁ ଲାଗେ। ଲାଲି ଚାହା ତ ଯେନ୍ତା ସେନ୍ତା କି ଫୁଟିଗଲେ ବି ଚଲିଯାଏସି। ଆଉ ଆମ ଘରେ ନା ସମସ୍ତେ ଲାଲି ଚାହା ପିଇସନ୍, ତ ମୁଇଁ ଏକା ନା କ୍ଷୀର ଚାହା ପିଇସି। ମାନେ କ୍ଷୀର ଚାହା ମାନେ କ୍ଷୀର ବଳି ଯାଏସି, ଏନ୍ତା ନାଇଁ ଯେ କ୍ଷୀର ନେଇ ହେଲେ ନେଇ ଚଲନେ କହିକି। କ୍ଷୀର ଅଣା ହୁଏ ତ ପୁଅ ଲାଗି, ତ କ୍ଷୀର ବଳିଯାଏ, ତ କାଣା କର୍ମି କହେସି ଆଉ ଚାହା ପିଇସି। ଆଉ କିଏ ବି ଘରେ କ୍ଷୀରର ଚାହା ନେଇ ପିଅନ୍, ତ ମୋତେ ଏକଲା ଆମେ ମା ପୁଅ ଏକା କ୍ଷୀର ଚାହା ତ ମୁଁ ପିଇସି, କ୍ଷୀରଟା ସେ ଏକୁଟିଆ ପିଇସି। ଆଉ ଏଇନେ ମୋର୍ ନା ଚାହା ହେଇଯାଇଥିଲା ରେଡ଼ି, ତ ମୁଁ ଚାହା ପିଇକି ପଲେଇ ଆସିନି। ଆଉ ଭାତ ପାଣି ବି ନା ମୋର୍ ଫୁଟି ଯାଇଥିଲା ନା, ସେଥିଲାଗି ଚାଉଳ ଆଣିକି ଧୋଇକିନା ଭାତ ପାଣିରେ ପକେଇ ଦେଉଛେଁ, ଭାତଟା ମୋର୍ ହେବା। ଆଉ ଡାଲି ବି ନା ମୋର୍ ତିନିଟା ସିଟି ଦେଇ ଦେଇଥିଲା ନା। ଆଉ ଘର ଡାଲିଟା ନା ବହୁତ ଜଲ୍ଦି ସିଝି ଯାଉଛି ଏଇଥର। ଆଉ କେବେ କେବେ ନା ଘର ଡାଲିଟା ବହୁତ ଡେରି ଲାଗ୍ସି ସିଝିବାର୍ ଲାଗି। ଡାଲି ମୋର୍ ହେଇଯାଇଥିଲା ନା, ସେଥିଲାଗି ମୋତେ ତରକାରୀ ବସାବାର ଥିଲା। କଡ଼େଇରେ ନା ମୋର୍ ତେଲଟା ଥିଲା, ସକାଳୁ ରୋଷେଇ କଲା ତେଲ ଟିକେ ନା ବଞ୍ଚିଥିଲା, ମାନେ ରୋଷେଇ କରିଥିଲି, ଅଳ୍ପ ଟିକେ ତେଲ ଥିଲା, ତ ସେଥିରେ ଆଉ ଟିକେ ତେଲ ପକାବାର ଥିଲା। ମୁଁ କଡ଼େଇ ଗରମ କରବାର୍ ଲାଗି ଛାଡ଼ିଦେନି, ଆଉ ତେଲ ଦରକାର ହେଲେ ପକାମି କହିନି। ଆଉ ତେଲଟା ବି ମୋର ଗରମ ହେଉଛି। ଆଉ ଏଇନା ମୁଇଁ ଭାତଟା କିନା ଚାଉଳ ପକାଇଲା ପରେ ବିଲକୁଲ ବି ଚଲେଇ ନେଇଥାଇ, ତ ସେଥିଲାଗି ଭାତଟାକେ ଚଲେଇ ଦେଇଛେ। ଯଦି ଭାତଟା ନେଇ ଚଲାବ ନା, ତ ତଳେ ଲାଗିଯାଏସି, ଅଲୁଆ ହଉ କି ଉଷୁନା ହଉ। ସାରିଲା ପରେ ଚାମଚ ଟିକେ ମାରିଦେଲେ ବହୁତ ବଢ଼ିଆ ହୁଏ। ଆଉ ନା କୋବିଟା କାଟିକିନା ଚାହା ପିଇବା ଲାଗି ପଲେଇ ଯାଇଥିଲି, ତ ଆଳୁଟା ନେଇ କାଟିଥାଇ। ଏବେ ନା ଆଳୁଟାକେ କଡ଼େଇ ଗରମ ହଉ ହଉ ନା ମୁଇଁ ଆଳୁଟା କାଟିଦେନି। ଆଉ ନା ଅଦା, ରସୁଣ, ପିଆଜ ପେଷ୍ଟ ନେଇଯାଇଥିଲି, କିନ୍ତୁ ମୋତେ ପିଆଜ ବି ପକାବାର ଥିଲା କାଟିକି, କିନ୍ତୁ ପିଆଜଟା ପକାବାର ଲାଗି ମୁଁ ଭୁଲି ଯାଇଥିଲି। ତ ସେଥିଲାଗି ପରେ ନା ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ପରେ ବି ପିଆଜଟା ପକାଇଥିଲି। ମାନେ ଚୋପା ଛଡ଼େଇକି ରଖିଥିଲି ନା, ଯଦି ଭୁଲିଗନି ବୋଲିକି ନେଇ ପକାଇଲେ ପିଆଜଟା ଖରାପ ହେଇଯିବା। ଆଉ ହେମିତି କାରଣ ମୋତେ ଭାଜବାର ଅଛି ଏଇଟାକେ, ମାନେ କଷା ବନାବାର ଅଛି, ତ ପିଆଜଟା ନା ଭଲ ଭାବରେ ଭାଜି ବି ହେଇଯିବା। ସେଥିଲାଗି ନାଇଁ ଗରମ ମସଲା ସବୁ ବଟା ଥିଲା, ତ ସେସବୁକେ ପକେଇଦେନି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଟିକେ ଚଲେଇକି ସେସବୁକେ ଭଲ ଭାବେ ମିକ୍ସ କରିକି ଏଇଟା ନା ଟିକେ କଷିଦେମା ଟିକେ ଟାଇମ୍ ଲାଗି। ଆଉ ଭଲସେ ଟିକେ ମସଲା ମାନେ ଭାଜି ହେଇ ଆସିଥିଲା ନା, ମାନେ ହେଇ ଆସିଥିଲା ନା ମସଲାଟା, ତ ସେଥିଲାଗି ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏସବୁ ପକେଇକି ଭଲ ଭାବେ ଆଉ ଟିକେ ମସଲାକେ ଭାଜମା ଆଉ 2-4 ମିନିଟ୍ ଲାଗି। ଯଦି ନା ଲଙ୍କା ହଳଦୀ ପାଉଡ଼ରକେ ଟିକେ ଭଲସେ ବି ନେଇ ମାନେ ଭାଜବି ନା, ତ ଟେଷ୍ଟ ବି ବିଗିଡ଼ି ଯାଏସି। ଆଉ ନା ମୁଇଁ ମସଲାରେ ନା ଲୁଣଟା ପକେଇଦିନି ହେନେ ମୁଁ ଭୁଲି ଯାଏ ପଛେ ପକାମି କହିଲେ। କେବେ କେବେ ପଛେ ବି ପକାଏ, ଆଉ ପଛେ ପକାଇଲେ ନା ବହୁତ ଦିନ ଭୁଲି ଯାଏସି ତରକାରୀ ପତ୍ରରେ ଲୁଣ ପକାବାଟା। ସେଥିଲାଗି ନା ଆଗରୁ ଏକ ପକେଇ ଦେସି।
ଆଉ ଏଇନେ ଆମର ଭାତ ବି ସେତିକି ଭିତରେ ଫୁଟି ଯାଇଥିଲା ନା, ଭଲ ଭାବେ ଫୁଟୁଥିଲା। ତ ଏଇଟା ମୁଁ ମଝିରେ ମଝିରେ ଟିକେ ଚେକ୍ କରୁଥିଲି ଭାତଟାକେ। ଭିଡ଼ିଓଟା ନା ମୁଁ ବହୁତ ଦିନ ପରେ ବନଉଛେ। ଏମିତି ତ ଭିଡ଼ିଓ ମୁଁ କିଛି କିଛି ଆପଣମାନଙ୍କର ସାଙ୍ଗେ ମଝି ମଝି ସେୟାର କରୁଛେ ନା। ଆଉ ଏଇଟା ନା ବହୁତ ଦିନ ପରେ ମୁଁ ଏଇଟା ଭିଡ଼ିଓ ବନଉଛେ, ଯେନ୍ଟାକି 2-3 ମାସ ପରେ। ଆଉ ଏଇନେ ମାନେ ମୋର ମସଲାଟା କଷି ହେଇଯାଇଥିଲା, ସେଥିରେ କାଟିକି ନେଇଥିବା ଆଳୁ ସବୁକେ ଆଗେ ପକେଇଥିନି। ତାପରେ କାଟିକି ନେଇଥିବା କୋବିକି ପକେଇକି ଭଲ ଭାବେ ଏଇଟାକିନା ମିକ୍ସ କରିଦେମା, ନାଇଁ ତ ମସଲାଟା ତଳେ ଲାଗିଯିବ ଆଉ ପୋଡ଼ିଯିବା। ଆଳୁ କୋବିକେ ଭଲ ଭାବେ ମିକ୍ସ କରିକି ତାହାକେ ଘୋଡ଼େଇ ଦେମା, ଯେନ୍ଟାକି ଆମର କୋବିଟା ନା ଲୋ ଫ୍ଲେମ୍ରେ ଏକା ବହୁତ ବଢ଼ିଆ ଭାବରେ ସିଝିବା। ଆଉ ନା ଏଇଟା ମୁଁ ତାପରେ ରୁଟି ବି ବନାବାର ଥିଲା, ରାତିରେ ରୁଟି ବି ଖୁଆ ହୁଏ। ତ ସେଥିଲାଗି କଡ଼େଇରେ ନା ମୁଇଁ କିଛି ଅଟା ଆଣି ପକେଇନି। ଆଉ ନା ମୋତେ ଅଟାଟା ନା କଡ଼େଇରେ ମାନେ ଚଟକିବା ଲାଗି ବହୁତ ସୁବିଧା ହୁଏ। ଆଉ ଯଦି କ'ଣ ଯେକୌଣସି ଜିନିଷରେ ଚଟକୁଛ ନା, ଇଆଡ଼େ ସିଆଡ଼େ ହୁଏ। ଆଉ ଏଇଟା ନା ଧରବାର୍ ଲାଗି ସୁବିଧା ଅଛି ନା, କଡ଼େଇଟା ଗୋଟେ ହାତେ ଆରାମସେ ଧରିକି ଆଉ ଗୋଟେ ହାତେ ଚଟକି ହେସି। ତ ସେଥିଲାଗି ନା ମୁଇଁ ଯେବେ ବି ଅଟା ଚଟକି ମାନେ ବହୁତ ଟାଇମ୍ କଡ଼େଇରେ ଏକା ଚଟକିସି, ଯଦି ଛୋଟ କଡ଼େଇଟା ଖୋଲା ଥିସି। ଅଟା ଗୋଟେ ଚଟକିକି ମୁଇଁ ତାର ଗୋଳା ବନେଇ ଦେଇଥିଲି ନା। ଏବେ ମୋତେ ବନାବାର ଥିଲା ରୁଟି। ତ ସେତିକି ଭିତରେ ମୋର ଭାତ ବି ଆଉ ଟିକେ ହେବାର ଥିଲା। ଅଟା ଚଟକିକି ଗୋଳା ବନେଇକି ତ ମୁଇଁ ଭାତ ହଉ ନା ଯେତେଟା ରୁଟି ହେବାଟା ସେକି ଦେସି, ମାନେ ବନେଇ ଦେସି କହିନି, ସେକିନି ବେଲି ଦେସି କହିନି। ଆଉ ଏଇଟା ନା ରୁଟି ମାନିକି ବେଲି ଦଉଛେ। ରୁଟି କରବାର ନା ବହୁତ ପେରପେଞ୍ଜ, ମାନେ ଖରା ଦିନେ ତ ରୁଟି କରବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। କିନ୍ତୁ ଏଇଟା ବର୍ଷା ଦିନ, ବର୍ଷା ଦିନେ ବହୁତ କିଛି ମଜା କରି କରି ଏକା କରିହେସି। ଆଉ ଯଦି ଏଇଟା ଖରା ଦିନେ ନା ପୁରା କେମିତି ଲାଗିଯାଏସି ରୋଷେଇ ଘରେ ରହିବାର୍ ଲାଗି। ଏନେ ନା ମୋର ରୁଟି ବି ନା ମୁଇଁ ବେଲି, ଦୁଇ ତିନିଟା ରୁଟି ବେଲି ଦେଇ ସାରିଥିଲି ନା। ତାପରେ ମୋର ଭାତ ବି ହେଇ ଆସିଥିଲା ନା, ତ ମୋତେ ଭାତକେ ବି ଗାଲବାର ଥିଲା। ତ ସେଥିଲାଗି ମୁଇଁ ଟିକେ ଜଲ୍ଦି ଜଲ୍ଦି ରୁଟିଟାକେ ବେଲୁଛେଁ। ଆଉ ରୁଟିଟା କରି ସାରିଲା ପରେ ନା ମୁଇଁ ମାନେ ଭାତଟାକେ ଗାଲମି କହିକି। ଆଉ ଏଇନେ ମୁଇଁ ମାନେ ଭାତ ଗାଲିକି ଟିକେ ଟାଇମ୍ ଲାଗି ଗ୍ୟାସ୍ରେ ବସେଇ ଦେଇଥିଲି। ଆଉ ଭାତ ମୋର ହେଇଯାଇଥିଲା ଅଲରେଡ଼ି। ତ ଗ୍ୟାସ୍ ମାନେ ଲାଇଟର୍ଟା ଖରାପ ଅଛି, ତ ହେଥିଲାଗି କେତେ ଥର ଗ୍ୟାସ୍ ଜାଲମି ଡିଆସିଲିରେ କହିକିନା। ଆଉ ଟିକେ ମୋତେ ଡର ଲାଗ୍ସି, ଡିଆସିଲିରେ କେବେ ନାଇଁ ଜାଲିନି। ତ ସେଥିଲାଗି ଗ୍ୟାସ୍କେ ବିଲକୁଲ ବି ବନ୍ଦ ନାଇଁ କରିକି ସେ ସବୁ ଜିନିଷ ଏକା ସାଙ୍ଗେ ରେଡ଼ି କରିକି ଏଇଟା ରୋଷେଇ କରୁଛେ। ମଝିରେ ମଝିରେ ତ ମାନେ ଭଜାକେ ନା ଚଲାବାର୍ ଲାଗି ପଡ଼ବା, ନାଇଁ ତ ତଳେ ଲାଗିଯାଏସି। ଇଆଡ଼େ ମାନେ ନା ରୁଟି ବି ସେକା ହଉଛି ଆଉ ମାନେ ଭଜା ବି ଚଳା ହଉଛି। ତ ଦୁଇ ସାଇଡ଼୍ର କାମ ଏକା ସାଙ୍ଗେ ସରିଯିବା ବୋଲିକିନା ମୁଇଁ ଏମିତି ଏକା କରୁଛି। ଆଉ ଗ୍ୟାସ୍ଟା ଯଦି ବନ୍ଦ କରିମି ନା, ବାରମ୍ବାର ଚଲାବାର୍ ଲାଗି ଡିଆସିଲିରେ ଟିକେ ମୋତେ ଡର ଲାଗ୍ସି। ଫାଇନାଲି ନା ମୋର ମାନେ ଡାଲି ଫୁଟାବାର ବାକି ଅଛି, ଆଉ କିଛି କରବାର୍ ନେଇ ଥାଇ ରାତିରେ। ତ ଫାଇନାଲି ମୋର ରୋଷେଇ ଅଧା ନା ଏନେ ସରି ସାରିଥିଲା ନା। ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା।